ହ୍ୟାଲୋ ସାଙ୍ଗମାନେ, good morning, welcome back to my YouTube channel. ମୁଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି ଗୋଟେ ଆଉ ଏକ ନୂଆ ବ୍ଲଗ୍କୁ। ଓଲୋ ମୋ ଧନ, କାଇଁ ତ କେତେ ରାଗଲୋ ମୋ ରାଣୀର। ସେ ପାଣିରେ ଯୋଉ ଜମିକି ରହିଛି ସେ ପାଣି, ସେଇ ପାଣିରେ ଯାଇକି ସିଏ ପୁରା ଚାବୁ ଚାବୁ ରହୁଛି। ତାକୁ ଆଣିକି ମାରିଲି ବୋଲି ତାର ପୁରା ଏତେ ରାଗ, ଯାଇକି ପୁରା ସିଢ଼ି ଘରେ କାନ୍ଦିକି ବସିଲା। ଦେଖେଇ ଟିକେ ତୋ ମୁହଁଟା, ଦେଖେଇଦେ ଟିକେ, ତ ଚନ୍ଦ୍ରବଦନଟା ଟିକେ ଦେଖେଇ ଦେ। ଦେଖା, ଦେଖନ୍ତୁ ତାର ମୁହଁ, କାନ୍ଦି କାନ୍ଦି କେତେ ଶୁଖି ଯାଇଥିଲା। ମୁଁ କ'ଣ କରିମି? ଯେତେ ଯାହା ହଉ ସାନମାନେ ପୁରା ଗେହ୍ଲା ରାଣୀ। କ'ଣ ନନ୍ଦୀ କତିକି ଯିବୁ ତ? ମୋ କତିକି ଆସିବୁନି ତ? ଆସିବୁନି ତ? ଆଉ ନନ୍ଦୀ କତିକି ଦଉଛ ଯା। କି ନନ୍ଦୀ କତିକି ଯିବୁ ବା, ଯାଉନୁ ତୁ? କି ନନ୍ଦୀ କତିକି ଯିବୁ? ମୁଁ ଛାଡ଼ି ଦେଇଛି।
हरामी हो बेटा।
ଯିଏ ଯାହା ମାନା କାହିଁକି, ମୁଁ ଯେତେ ମାରିଲେ ବି ଆଉ ଯିଏ ମାରିବ ମାନେ ସାଙ୍ଗେ ସାଙ୍ଗେ ମୋରି ଏକ ତୁମରି ଆସିବ। ଆଉ ମାନେ ଟିକେ ତ ଭୁଲ କଲା ମାନେ ମୋର ଖାଲି ହାତ ଚାଲିବ, ପିଠି ଫଟେଇ ଦେନି ତୋର ଖାଲି, ବୁଝିଲୁ?
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହେଇ ଟିକିଲି ଛଡ଼େଇଲା। ଟିକିଲି ମୋ ମୁଣ୍ଡରେ ଜମା, ଟିକିଲି ଜମା ରଖେଇଦବନି ମୋ ମୁଣ୍ଡରେ। ନାଇଁ ଦେନି ଟିକେ ତୁ ନା ହେଇ ନାଇଁ, ଦେଖା, ମୁଁ ନାଇଁ ଦଉଛି ଭଲ କି। ଦେଖା ଟିକେ, ଦେଖା ଦେଖା। ହଁ, ହେଇଛି। ଫୁଲେଇ କାଇଁଲୋ, ଆମ ଘରର ପୁରା ଏକ ନମ୍ବର ଫୁଲେଇ, ପୁରା ନମ୍ବର ୱାନ୍ ଫୁଲେଇ।
मजा आया।
ସୁନ୍ଦରୀଟା ଟିକେ ଦେଖା, ଟିକେ ଦେଖା, ଟିକେ ଦେଖା, ଟିକେ ମୋଟେ ଦେଖା। ଆପଣମାନେ ତ ଜାଣିଛନ୍ତି ମୋ ମାଆର ଦେହ ବହୁତ ଖରାପ ଥିଲା, ଆଉ ଏବେ ଟିକେ ଭଲ ହେଇଛି। ଆଉ ମେଡ଼ିକାଲରୁ ବି ଡିସଚାର୍ଜ ନେଇ ଆସିଥିଲୁ, ବହୁତ ଦିନ ହେଲା ନେଇ ଆସିଛୁ। ଆଉ ମୁଁ ଏଇଥିପାଇଁ ବି ଟିକେ ଭିଡ଼ିଓ କରିପାରିନଥିଲି। ମୋ ମା ଶୋଇଛି ଏଠି, ତାକୁ ଡିଷ୍ଟର୍ବ କରିବାନି, ପଳେଇ। ମା ଶୋଇଛି, ଦେହ ଭଲ ନାହିଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ନାଲି ଚା।
ନାଲି ଚା, ହଁ ତ ଥିଲା, ହେଇଥିଲା।
ଆଉ ଦେଇକି ଟିକେ ଗରମ କରିକି ଦେଇନି, ମୁଁ ପିଏ, ତ ପାଣି ହେଇଗଲା ମୋ ଦିହ ହାତ।
ହଉ, ଆଜ୍ଞା, ତୁ ମା କତେ ଥା। ମା ମତେ କହିଲା ଏବେ ଚା ପିଇବା ପାଇଁ, ତୋତେ କେତେବେଳେ କହିଲା ଛତୁଆ ଖାଇବ? ଚାରେ ଛତୁଆ ପକେଇ ଖାଇବ?
मैं पागल हूँ, मैं पागल हूँ।
ଚା ଆଉ ବିସ୍କୁଟ ମଡ଼େଇ ଖାଇବୁ। ହଉ, आपका फरमाइश सर आँखों पे, अभी लेके आती हूँ।
क्या बात है सर, क्या बात है सर।
ଆମର ଚା ପ୍ରାୟ ସବୁବେଳେ ସକାଳୁ ପୁରା ହେଇଥାଏ, ନାଲି ଚା ହେଇଥାଏ। ଆଉ ସେଇଥିରୁ ଦି ଯା ପିଅନ୍ତି, ଆଉ ତାପରେ ସବୁ ରଖିଦିଅନ୍ତି। ରଖିଲା ପରେ ଯେତେବେଳେ ଯାହା ହେଲା ଇଚ୍ଛା, ସେ ତାର ଗରମ କଲା, ପିଇଲା। କାରଣ ଥଣ୍ଡା ଏବେ ଟିକେ ସମସ୍ତଙ୍କୁ ହେଇଛି, ଜ୍ୱର ଥଣ୍ଡା ସବୁ ହେଇଛି, ନାଲି ଚାଟା ପିଇଲେ ଭଲ ଲାଗିବ। ସେଥିପାଇଁ ଚାଟା ଆମର ପୁରା ସବୁବେଳେ ଆଭେଲେବଲ୍ ଥାଏ। ବାସ୍ ଗରମ କର, ଆପେ ଆପେ ପିଅ। ମୋ ମା ତ ଯେହେତୁ ଗ୍ୟାସ୍ ରଖିପାରିବନି, ସେଥିପାଇଁ ତାକୁ ଗରମ କରିକି ଦଉଛି।
ତୋର କଣ ମନରେ ନଥିଲା ନା କଣ?
ହଁ, ମନେ ଥିଲା।
ଆଉ
କଣ?
ଆଉ ନହେଲେ ଆଉ ଗୋଟେ ନେଲୁ ମାଖନ ଦେଖା।
ଏଠି ଦି ସମୁଦୁଣୀ ଚା ଭାଗ ବାଣ୍ଟ କରାକରି ହେଲେ। କଣ?
ଦି ସଉତୁଣୀ ନେତେଇ ଦବଣି ପିଉଛୁ ବସିକି ଚା, ଆଉ କଣ କହିବାର କୁହ।
ପଟା କେମିତି ଆସିଲା?
ଏଟା ଫଟୋ ନୁହଁ, ଭିଡିଓ ଚାଲିଛି। ଦେଖୁଛୁ କଣ ଇଂଲିଶରେ କହିଥିଲା ତାର। କଣ ହେଇଛି? କଣ ପାଇଁ ରାଗିଛୁ? ହାଁ?
ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ତ, ନୂଆ ଡ୍ରେସ୍ ବର୍ଷକୁ କେତେ ଥର ହେଲେ ହବ? ହାଁ, ବର୍ଷକୁ କେତେ ଥର ହେଲେ ହବ? ସେ ମାମୁଁ ଘରକୁ ଯିବ ଦୁର୍ଗା ପୂଜା ପାଇଁ, ତାର ନୂଆ ଡ୍ରେସ୍ ନାହିଁ ବୋଲି। ଡ୍ରେସ୍ ସବୁ କୋଉଠି ରଖନ୍ତି ଆମର ଦେଖନ୍ତୁ, ଖଟ ତଳେ ରୁହେ ତା ଡ୍ରେସ୍ ସବୁ। ହଉ, ତୋ ପାଇଁ ନୂଆ ଡ୍ରେସ୍ କିଣା ହବ।
ଖଟ ତଳେ ତାର ସବୁ ଡ୍ରେସ୍ ରୁହେ, କାହିଁକିନା ମାନେ ଆଉ ଯେଉଁଠି ବି ସେଠି ରଖିଲେ, ଯେଉଁଠି ରଖିଲେ ସବୁ ଖୋଲିକି ଆଣିକି ପିନ୍ଧିବ। ମାନେ ଗୋଟେ ଘଣ୍ଟାକୁ ଦୁଇ ତିନିଟା ହଳ ପୁରା ଚେଞ୍ଜ କରିବ। ସେଇଥିପାଇଁ ତାର ସବୁ ଡ୍ରେସ୍ ଖଟ ତଳେ ହିଁ ରୁହେ, ମାନେ ଲୁଚେଇକି ରଖାଯାଏ। ତଥାପି ସେ ତାର ଦେଖିଦେଉଛି। କ୍ୟାମେରା ଧରୁଛୁ, ଟିକେ ଫଟୋ ଉଠାଏ ନା। ତୁ ସେଇ କ୍ୟାମେରାଟାରେ ମୋର ଫଟୋ ଉଠା, ଉଠା। ମୁଁ ଏମିତି ଧରିଛି, ତୁ ଏମିତି ଧରିବୁ। ଏମିତି ଫଟୋ ଉଠା ଯାଏ, ଫଟୋ ଉଠା, ମୋର ଫଟୋ ଉଠା। ବାପଲୋ। 1999 ମସିହା କ୍ୟାମେରା, ମୋ ମମି ତା ଯୌତୁକରେ ଆଣିଥିଲା। ଏଇ ଭାଙ୍ଗି ଦେଇଛି ଆଉ କିଏ? ଏଇଟା କଣ ଭଲ ଥିଲା କି?
ତାକୁ ଭାଇ ଭାଇ ଭାଙ୍ଗିଦେଲ ଆଲମିରାରୁ।
ତ ଯୌତୁକ ସନ୍ତକ ଆଉ ରଖିଥାନ୍ତୁ ଲୁଚେଇ ଆଉ ନୁହଁ।
ଆଉ ମୁଁ ରଖିବିନି।
ହଁ।
ମୁଁ ସହିତ ସହିତ ଗଲା, ମୁଁ ରଖିବିନି। ସମସ୍ତେ ଲୋକମାନେ ସାଇତିକି ରଖୁଛନ୍ତି ନା, ମୁଁ ରଖିବିନି। ସେ କଣ ହେଇଛି?
ମାର ମାର ମାର, ତାକୁ ମାରେ।
हरामी हो बेटा।
କଣ ହେଇଛି? ଏ କଣ ପାଇଁ ତାକୁ ସାଇଜ କର ସେ ପେଟି ଭିତରେ।
ଉଠା। ନ ଆଣନ୍ତୁ, ଭଲ ହେଇଛି। ତାକୁ କହିଦଉଛି, ମୁଁ କଣ ନାଳରୁ ଟିକେ ହେଇଥିଲି?
ହଁ।
तेरा बाप यहाँ छोड़कर गया था कि तेरी माँ?
ନାଳରୁ ଟିକେ ହେଇଥିଲି।
କହିଦେଉଛି।
ମତେ ଅଧିକା ଲାଗୁଛି, ଅଧିକା।
हरामी हो बेटा।
ରାଗ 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 ପକେଇବା।
ରାଗ? ହାଁ, ରାଗ କଣ ପାଇଁ? ଖାଇବା ଜିନିଷ ନଷ୍ଟ କରିବୁନି।
ବୁଝିଲୁ?
ଢାଳି ହବ।
ଢାଳି ହେଲା ମାନେ ଆଉ ବିଲକୁଲ ଦିଆଯିବନି ତତେ ଚା, ଆଉ କେବେ ବି ଦିଆଯିବନି।
ଖାଇଦେ।
ମତେ ମେଞ୍ଚେ ଦିଆ ହେଇଛି।
कौन है ये लोग? कहां से आते हैं ये?
ବୁଝିଲୁ?
ନା, ମୋ ଶୁଣାଯିବା।
ବହୁତ ଗେହ୍ଲା ହେଇଯାଇଛି ବୋଲି ଗେହ୍ଲାର ପରିଣତି ଏଇଆ। ମାଡ଼ ଖାଲି ସର୍ଟ ମାଡ଼ ହେଲେ କଣ ଦେଖିବେ?
ପକେଇବି। ମାରେ।
ଡାକିଲେଣି ମାନେ କିଛି ଗୋଟେ କହିବ। ହଉ, କଣ ଦେଖିଆ, ଚାଣ୍ଡ ଟିକେ ଥୋଇଦେ।
ମା।
ମା ଡାକିଲା, ମତେ ଡର ମାଇଲାଣି, ତୁ ଆଉ କଣ କହିବୁ?
ମୁଁ ଯାହା କହିବି ଭଲ କଥା କହିବି, ଜାଣିଲୁ?
ହଉ, କଣ ଦେଖିଆ।
अभी मजा आएगा ना भिड़ू।
ତୁ ଦଶମ ପରୀକ୍ଷା ଦେଲୁ, ତୁ ଯାହା ଯେମିତି ଟିକେ ରେଜଲ୍ଟ ରଖିଲୁ ମା।
434 ରଖିଛି, କଣ ମାର୍କ ଭଲ ନୁହଁ?
ମୋ ଆଗରେ ସେଟା ଟିକେ କମ୍ ପଡ଼ିଯାଉଛି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମୋ ମତଲବ ମାର୍କଟା 520, 30।
500 ରଖିବା ବାଲା ମଣିଷ ଆଉ 434 ରଖିବା ବାଲା ମଣିଷ ନୁହଁ।
ମଣିଷ ତ ହେଲେ ଆମେ ଚାହୁଁଛୁ ଯେମିତି ଗୋଟେ କିଛି ତ ନିଜ ଗୋଟେ ଇନକମ୍ କରିବୁ, ଛିଡ଼ା ହବୁ ଭଲ।
ଟ୍ରାଏ ତ କରୁଛି, ଭିଡିଓ କରୁଛି ନା। ଭିଡିଓ କଲେ କଣ କମ୍ ସେଟା? ୟୁଟ୍ୟୁବ କେତେ କେତେ ଝିଅମାନେ ସବୁ।
ନା। ମୁଁ କହୁଛି ଭିଡ଼ିଓ କିଛି କର ନା, ଛାଡ଼ିଦେ। ଆଉ ଏଇନା ଟିକେ ଦଶମ ଯାହା ଯେମିତି ଦେଲୁ, ପ୍ଲସ୍ ଟୁ ପରୀକ୍ଷାଟା ଯେମିତି ଭଲ ମାର୍କ ରଖିବୁ।
ପାଠ ପଢ଼ିଲେ କିଛି ମିଳିବ? ପାଠ ପଢ଼ିଲେ କିଛି ମିଳିବନି କଣ ମିଳିବ?
ବାପା ଟିକେ ମନ ଦୁଃଖ ହଉଛି, କାହିଁକିନା ତାର ଚାରି ଚାରିଟା ଝିଅ ଛୁଆ।
ରହ, କିଛି ଗୋଟେ ଶୁଣେଇ ଦଉନି।
ବାଇଲା କାହିଁ ଏମିତି ହଉଛୁ କଣ?
ଜାଣିଛ, ମୁଁ ଏଠି ଉଠି ମାଇଲା ତୋର ମାରିଦେବି ପୁରା। ଆଉ କଣ କହୁଥିଲୁ, କଣ ଦିଆ?
ମୁଁ ବଡ଼ ଝିଅ ଟିକେ ପାଠ କମ୍ ପଢ଼ିଲା, ତୁ ଟିକେ ଭଲ ପାଠ ପଢ଼।
ପାଠ ପଢ଼ିଲେ କଣ, ପାଠ ସହିତ ସାଠ ବି ଦରକାର ନା ନାହିଁ? ନା ଖାଲି ପାଠ ପଢ଼ିଦେଲେ କଣ ହେଇଯିବ କି?
ପାଠ ଦରକାର ମୁଁ ମାନୁଛି। ଏଇ ମୁଁ ଯେମିତି ମୋ ଝିଅ ବେଳରେ ମୁଁ କ୍ରିକେଟ ଖେଳୁଥିଲି, ମୋର କିଛି ମୁଁ କରିପାରିଲି କି? ପାଠ ଯାଇକି ମୁଁ ହଉଥିଲା, ହେଲେ ମୁଁ ପାଠ ପଢ଼ିକି କିଛି ନା ମୋ ତଳକୁ ଦି ଭାଇ ଥିଲେ। ମୋ ମା ହେଲେ ମେଣ୍ଟାଲ ଜଣେ, ମୋ ବାପା ଚାକିରି କଲେ, ସେ ଅଫିସ୍ ଯାଆନ୍ତି। ଆଉ ସେଇଥିପାଇଁ ମୋ ପାଠଟାକୁ ମୁଁ ଛାଡ଼ିଦେଲି, ଖେଳକୁ ବି ଛାଡ଼ିଦେଲି, ମୁଁ କିଛି କୁଆଡ଼େ କରିପାରିଲିନି। ମୁଁ ଚାହୁଁଛି ପାଠ ପଢ଼ିଲେ ଯେମିତି ଗୋଟେ ମଣିଷ ହବ।
ପାଠଟାକୁ ବି ଧରିମି, ଭିଡ଼ିଓଟାକୁ ବି ଧରିମି। ପାଠରେ ନହେଲେ ଏଥିରେ ତ ହବ କିଛି? କେତେ କେତେ ସବୁ ଝିଅମାନେ ସବୁ
ବାପାର ମନ ଦୁଃଖ ଟିକେ ହଉଛି, ଜାଣିଲୁ?
ବାପା ତ ନିଜେ ମତେ ପରମିସନ ଦେଲେ।
ବୁଝିବାକୁ ଚେଷ୍ଟା କର, ବାପାର ଟିକେ ମନ ଦୁଃଖ ହଉଛି। ଆଉ ଝିଅକୁ ସବୁବେଳେ କୁହ, ଟିକେ ବୁଝାଅ, ସେ ଭିଡ଼ିଓ ନ କରୁ, ଟିକେ ପାଠ ପଢ଼ୁ, ଭଲ ମାର୍କ। ଏଇ ପେପର ବାପା ପଢ଼ୁଛି, କେତେ 500 କେତେ ମାର୍କ ରଖୁଛନ୍ତି, 700 କିଏ ରଖୁଛନ୍ତି।
ଗୋଟେ ଭଲ ମାର୍କ, ଯେମିତି ଭଲ ଚାକିରିଟେ କରିବୁ। ଆମର ଗୋଟେ ଦୋକାନଟେ ଅଛି, ସେ ଦୋକାନରେ ଆମେ ଏମିତି କେତେ ଚଳିବା? ଚାରିଟା ଝିଅ ଛୁଆ, ବାହାଘର ତ ଫେର ବାପା କରିବ ତ। ତେଣୁକରି ସେ ମନ ଦୁଃଖ ହେଉଛି, ବାପାର ଟିକେ ମନ ଦୁଃଖ ହେଉଛି। ଟିକେ ବୁଝିବାକୁ ଚେଷ୍ଟା କର, ବାପା ମନଟା ଟିକେ ବୁଝିବାକୁ ଚେଷ୍ଟା କର। ଦେଖିବ କେମିତି ଆଣିକି ଆଇଲା ଗ୍ୟାସ୍, କେମିତି ଆଇଲା? ହାତ ପାଇଲା?
କ'ଣ ଖାଉଛି କି? କ୍ଷୀରର ସର ବାହାର କରି ଖାଇଥିଲା।
ଭଲ ଲାଗୁଛି, ହଁ।
ବାପା ମୋତେ ଶୁଣୁ ନିଜେ ପରମିସନ୍ ଦେଇଛନ୍ତି କି ଭିଡ଼ିଓ କରିବା ପାଇଁ। ସେଦିନ ମୁଁ କହିଥିଲି ବାପାଙ୍କୁ, ସବୁ ବୁଝେଇଥିଲି କି ଝିଅମାନେ ସବୁ ଏମିତି ଭିଡ଼ିଓ କରିକି ବି କିଛି କରିପାରୁଛନ୍ତି, ହେଲା। ପାଠ ପଢ଼ିଲେ କେବଳ ହେବନି, ତା ସହିତ ଆଉ କିଛି ବି କରିବାକୁ ଥିବ। ମାନେ ଦି ଆଡ଼ୁ ହାତ ରହିବା କଥା। ଧର ଏଠୁ ପାଠରୁ ନହେଲା ତ ମାନେ ଭିଡ଼ିଓରୁ କିଛି ହେବ କି କ'ଣ କରିବ। ଆଉ ଯଦି ଖାଲି ପାଠ ପଢ଼ିଲେ କିଛି ଗୋଟେ ମାନେ ବାହାର ଜିନିଷର କିଛି ନଲେଜ ନ ରଖିଲେ, ଏବେ କ'ଣ, ଏବେ ସୋସିଆଲ ମିଡ଼ିଆଟା ହିଁ ମାନେ ବେଶୀ ଅଧିକ ଚାଲୁଛି, ହେଲା। ପାଠଠାରୁ ଏବେ ସୋସିଆଲ ମିଡ଼ିଆଟା ଅଧିକ ଚାଲିଛି। ସୋସିଆଲ ମିଡ଼ିଆରେ ଯିଏ ଟିକେ କାମ, ମାଇକ୍ରୋସଫ୍ଟ, ମାନେ ଏଇସବୁ କେତେ ବଡ଼ ବଡ଼ ଚାକିରି ସବୁ ହେଲା। ଏଡ଼ିଟିଂରେ ବି ଏଡ଼ିଟିଂ କରୁଛନ୍ତି ଯେଉଁମାନେ, ଏଡ଼ିଟିଂରେ ମାନେ ପ୍ରଫେସନାଲ୍ ହେଉଛନ୍ତି, ସେମାନେ ବି ମାନେ ସେଇଥିରେ ଚାକିରି ଫାକିରି କରୁଛନ୍ତି।
ସେଇ କଥା ବାପା ନା, ଶୁଣ, ଶୁଣ ମୋ କଥା।
ବଡ଼ ବଡ଼ କମ୍ପାନୀରେ ପୁଣି ଏଡିଟର ମାନେ ସବୁ କାମ କରୁଛନ୍ତି।
ବାପା ସେଇ କଥା ସେ କହୁଛି, ହଁ, ଭିଡ଼ିଓ କର ମାନିଲି, ମୋ ବାପା କହୁଛି, ହେଲେ +2 ପରେ କର, +2 ପରୀକ୍ଷା ଭଲ ରେଜଲ୍ଟ କରିସାରିଲା ପରେ କର, ସେତେବେଳକୁ ଆମେ କିଛି କହିବୁନୁ, ହେଲା।
ଆରେ +2 ରେଜଲ୍ଟ ପରେ ଏବେ ୟୁଟ୍ୟୁବର ଟର୍ମ ଯାହା ଅଛି ପୁଣି ଆହୁରି ଚେଞ୍ଜ ହେଇଯିବ, ଆହୁରି ସବୁ ରୁଲ୍ ଲାଗିଯିବ। ଏବେ ୟୁଟ୍ୟୁବରେ ଯେଉଁ 2025 ଏପ୍ରିଲ ନା କେତେ କେତେରେ ଲାଗିଲା, ସେଟା ଯାହା ଯେତିକି ଅଧିକ ତ ପୁରା ରୁଲ୍ ଅଛି, ଏଇଟା ଗଲେ ଏମିତି ହେବ, ସେଟା ଗଲେ ଏମିତି ହେବ। ମାନେ 2000 ଯେତେବେଳେ ସରିବ, କେତେ 2027, 2027 ଆଡ଼କୁ ତ ପୁରା ଆହୁରି କେତେ କ'ଣ ହେଇସାରିଥିବ। ଆଉ ସେତେବେଳକୁ ଯେଉଁମାନେ ଗ୍ରୋ କରିବେ ୟୁଟ୍ୟୁବରେ ବହୁତ ହି କଷ୍ଟ ହେଇଯିବ। ତେଣୁକରି ମୁଁ ତ ମୋର ଫାଇନାଲ୍ କରିଦେଇଛି, ୟୁଟ୍ୟୁବରେ ବି କରିବି, ପାଠ ବି ସେମିତି ଇଏ ହଉ। ତମେ ଦେଖ, ଲାଷ୍ଟ ବେଳକୁ ଜାଣିବ କି ଯାହା ହଉ, ମାନେ ମୋ ଝିଅଟା ଯାହା କରୁଥିଲା ଠିକ୍ ହିଁ କରୁଥିଲା, ହେଲା। ତମେ ଲାଷ୍ଟ ବେଳକୁ ଜାଣିବ। ଏବେ ଯଦି ମୁଁ କାହା କଥା ଶୁଣି ଯଦି ଏମିତି ସବୁ କରିଦେବି, ସବୁ ବର୍ବାଦ ହେଇଯିବ। ଯାହା ମୁଁ ଗ୍ରୋ କରିଛି କରିଛି ଟିକେ ନାଗରୁ, ମୁଁ ଏତେ ଗର୍ବ ବି କରିକି କହୁନି ତ, ମାନେ ସେଇଟା ବି ମୋ ହାତରୁ ପଳେଇବ। ଯଦି ମୁଁ ଏବେ ପଢ଼ା ଉପରେ କେବଳ ଫୋକସ୍ ରଖିବି, ତାହେଲେ ସେଟା ବି ମୋ ହାତରୁ ପଳେଇବ। ତ ମୁଁ ଏଇଟା ଜମା ବି କରିବାକୁ ଚାହୁଁନି। ସେଥିପାଇଁ ୟୁଟ୍ୟୁବରେ ବି ମୁଁ ଭିଡ଼ିଓ କରିବି, ପଢ଼ା ବି ମୁଁ ଦେଖିବି। ଦି ଆଡ଼ୁ ମାନୁଛି କଷ୍ଟ ଟିକେ ହେବ, ତଥାପି ମୁଁ ଚେଷ୍ଟା କରିବି। ଚେଷ୍ଟା କଲେ ହିଁ ହେବ। ମୋତେ ବହୁତ ମନ ଦୁଃଖ ମୋର ହେଲା। ବାପାଙ୍କୁ କହିଥିଲି, ବୁଝେଇଥିଲି, ତାପରେ ପୁଣି ବାପା ମୋତେ କିଛି ନ କହିକି ମମିକୁ ଏମିତି କହୁଛନ୍ତି କି ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, କ'ଣ ପାଇଁ? ହଉ, ଯେତେବେଳେ ମାନେ ମୁଁ ଆଉ କିଛି ବୁଝେଇବିନି କାହାକୁ, ରେଜଲ୍ଟ ଆସିଲେ ହିଁ ମୁଁ ସମସ୍ତଙ୍କୁ ଦେଖେଇବି କି ଦେଖ, ଭିଡ଼ିଓ କରିଥିଲି ବୋଲି ୟୁଟ୍ୟୁବରେ ଏମିତି ହେଲା, ଏମିତି ମୁଁ ସକ୍ସେସ୍ ହେଲି କି କ'ଣ। ମୁଁ ସେତେବେଳେ ରେଜଲ୍ଟଟାକୁ ହିଁ ନେଇକି ଦେଖିବି, ଆଉ କିଛି ବି କାହାକୁ ବୁଝେଇବିନି। ଆଜିଠାରୁ ଫାଇନାଲ୍, ମୁଁ ଆଉ କିଛି ବି କାହାକୁ ବୁଝେଇବିନି କି ଭିଡ଼ିଓ କଲେ ଏମିତି ହେବ, ସେମିତି ହେବ। ମୁଁ ବାସ୍ ରେଜଲ୍ଟ ନେଇକି ଦେଖେଇବି। ମାନେ ମୋ ଦେହ ପୁରା ଥରୁଛି କହିବାକୁ ଗଲେ। ପୁରା ବୁଝେଇଥିଲି ସମସ୍ତଙ୍କୁ, କେତେ ଭଲ ଚାଲିଥିଲା, ଏମିତି ହେବ ବୋଲି ମୁଁ ସତରେ ଭାବି ବି ନଥିଲି। ମନଟା ପୁରା ଭାଙ୍ଗିଗଲା। ହଉ ଛାଡ଼, ଦେଖିବା। ଆଉ ଭିଡ଼ିଓ ଆଉ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ଜମା ବି ଇଚ୍ଛା ହେଉନି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଆଗକୁ ମୋ ଜର୍ଣ୍ଣିରେ ସାଥ ଦେବେ ମୋର। ମୁଁ ବି ମୋ ଘର ଲୋକଙ୍କୁ ଏଇଟା ଦେଖିବା ପାଇଁ ଚାହୁଁଛି, ଦେଖ ସମସ୍ତେ ୟୁଟ୍ୟୁବରେ ମୁଁ ଭିଡ଼ିଓ କରୁଥିଲି ବୋଲି ଏମିତି ସବୁ ହେଲା, ମୋତେ କେତେ ଲୋକ ସପୋର୍ଟ କରୁଛନ୍ତି। ଆପଣମାନେ ମୋତେ ବହୁତ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମାନେ ବହୁତ ଏବେ ଦରକାର ମୋତେ ବହୁତ। ମାନେ ଘର ଲୋକ ହିଁ ମୋତେ ପୁରା ଇଏ କଲେଣି। ବୁଝେଇଥିଲି ମୁଁ ଏତେ, ତଥାପି ଆହୁରି ବୁଝୁନାହାନ୍ତି। ହଉ ଛାଡ଼, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।